ଶେଷରେ ପାକିସ୍ତାନର ବୁଦ୍ଧି ଉଦୟ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ପଡ଼ୋଶୀଙ୍କୁ ନେଇ ପ୍ରଥମ ଥର ନୀତି ପ୍ରସ୍ତୁତ କରିଛି, ଯେଉଁଥିରେ ଶାନ୍ତି ଓ ଆର୍ଥିକ କୂଟନୀତିକୁ ପ୍ରାଥମିକତା ଦେଇଛି। 100 ପୃଷ୍ଠାର ଗୋପନୀୟ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଏବେ ଭାରତ ସହ ବିନା କାଶ୍ମୀର ପ୍ରସଙ୍ଗ ସମାଧାନରେ ବାଣିଜ୍ୟ ଓ ବ୍ୟାପାର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ସମ୍ପର୍କ ସମୀକ୍ଷା କରିବନି ବୋଲି ଜିଦ୍ ଧରି ବସିଥିବା ପାକ୍ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବିରୋଧରେ ଚିନ୍ତା ବି ନ କରିବାକୁ ରାଷ୍ଟ୍ରୀୟ ନୀତିରେ ରାଣ ଖାଇଛି। ରାଷ୍ଟ୍ରୀୟ ସୁରକ୍ଷା ନୀତି ସମ୍ପର୍କିତ ଜନୈକ ବରିଷ୍ଠ ପାକ୍ ଅଧିକାରୀ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସହ କଥାବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ଆମେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ସହିତ ଶତ୍ରୁତା ଦୂରର କଥା, ଏବେ ବିରୋଧରେ ଚିନ୍ତା ବି କରିପାରିବୁନି ବୋଲି କହିଛନ୍ତି। ଏ ନୂଆ ନୀତିରେ ମୂଳ ପଡ଼ୋଶୀ ସହିତ ସମ୍ପୂର୍ଣ୍ଣ ଶାନ୍ତି ଅବଲମ୍ବନ ଆମର ପ୍ରାଥମିକତା ହେବ ବୋଲି କହିଛନ୍ତି। ଏ ନୀତିରେ ଯଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ପୁଣି ଥରେ କଥାବାର୍ତ୍ତା ଓ ଅନ୍ୟ ପ୍ରଗତି ଆରମ୍ଭ ହୁଏ, ପୁଣି ଥରେ ପୂର୍ବଭଳି ଦ୍ୱିପାକ୍ଷିକ ବ୍ୟବସାୟ ଓ ବାଣିଜ୍ୟିକଗତ ସମ୍ପର୍କ ସ୍ୱାଭାବିକ ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତ ସରକାର ସମ୍ବିଧାନରେ ସଂଶୋଧନ କରି କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ସମାପ୍ତ କରିଦେଇଥିଲେ। ଏହାକୁ ନେଇ ପାକିସ୍ତାନ ନିଜ ଆଡୁ ଭାରତ ସହିତ ସମସ୍ତ ସମ୍ପର୍କ ସମାପ୍ତ କରିଦେଇଥିଲା। ଇମ୍ରାନ ଖାନ ସରକାର ଭାରତ ସହିତ କୂଟନୈତିକ ସମ୍ପର୍କ ହ୍ରାସ କରିଦେବା ସହ ଦ୍ୱିପାକ୍ଷିକ ବ୍ୟବସାୟ ଓ ବାଣିଜ୍ୟ ନିଲମ୍ବନ କରିଥିଲେ, ଯାହାର ଫଳାଫଳ ସମଗ୍ର ପାକିସ୍ତାନ ଓ ନିଜେ ଇମ୍ରାନ ଖାନଙ୍କୁ ଏବେ ଭୋଗିବାକୁ ପଡୁଛି। ଦେଶର ଅର୍ଥନୀତି ଭୁଶୁଡ଼ି ସାରିଥିବା ବେଳେ ସରକାର ମାଟି ସାଉଁଟି ହେଉଛନ୍ତି। ଏବେ ପାକିସ୍ତାନ ଜିଓ ଷ୍ଟ୍ରାଟେଜିକ୍ ବଦଳରେ ନୂଆ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଜିଓ ଇକୋନୋମିକ୍ସ ଉପରେ ପ୍ରାଥମିକତା ଦେଉଛି। ତେବେ ଭାରତୀୟ ବିଶେଷଜ୍ଞମାନେ ଇସଲାମାବାଦରୁ ଆସୁଥିବା ଏହି ସୂଚନାକୁ ଏତେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସେମାନଙ୍କ କହିବା କଥା ହେଲା, ପାକିସ୍ତାନ ଯେଉଁପରି ରାଷ୍ଟ୍ରୀୟ ସୁରକ୍ଷା ନୀତି ଉଚ୍ଚାରଣ କରୁଛି, ସେହି ଅନୁସାରେ ଆଚରଣ କରିବା ଲାଗି ତାହା ଏତେ ସହଜ ନୁହେଁ। ପାକିସ୍ତାନୀ ଅଧିକାରୀ କହିଛନ୍ତି ଯେ ଆର୍ଥିକ ସୁରକ୍ଷା ନୂଆ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଆମର ପ୍ରାଥମିକତା ହେବ। ଏହା ସତ୍ତ୍ୱେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ନୀତି ଭାବରେ ରେଖାଙ୍କିତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।